କହନ୍ତି, କାଳିଆ ସାଆନ୍ତ ବଡ଼ ବଡ଼ ରାଜା ମହାରାଜାଙ୍କ 56 ଭୋଗକୁ ଛାଡ଼ି ଭକ୍ତର ଶ୍ରଦ୍ଧା, ବାସି ପଖାଳ ଆଉ ଶାଗ ମୁଠାକୁ ଅପେକ୍ଷା କରିଥାନ୍ତି। ଏମିତି ଏକ ସତ୍ୟ ଘଟଣା ଘଟିଥିଲା ପୁରୀ ମଙ୍ଗଳାଘାଟ ପାଖ ଗୋଟିଏ ଛୋଟ କୁଡ଼ିଆରେ। ସେଠି ରହୁଥିଲେ ଅତି ଗରିବ ବୃଦ୍ଧ ଦମ୍ପତି ମାଧବ ଆଉ ସୁଲୋଚନା। ଦୁହେଁ ଦିନ ମଜୁରିଆ। ଯେଉଁଦିନ କାମ ମିଳେ ଚୁଲି ଜଳେ, ନହେଲେ ଉପାସ। ହେଲେ ମନରେ ଥାଏ ଅପାର ଜଗନ୍ନାଥ ଭକ୍ତି। ଥରେ ବାତ୍ୟା ଆଉ ପ୍ରବଳ ବର୍ଷା ଯୋଗୁଁ ଲଗାତାର 3 ଦିନ ଧରି ସେମାନଙ୍କୁ କୌଣସି କାମ ମିଳିଲାନି କି ଘରେ ଚୁଲି ଜଳିଲାନି। ଚତୁର୍ଥ ଦିନ ସୁଲୋଚନା ଆଖପାଖରୁ ମାଗି ଯାଚି ମୁଠେ ଚାଉଳ ଆଉ ଟିକେ ପୋଇ ଶାଗ ଯୋଗାଡ଼ କଲେ। ପ୍ରଭୁଙ୍କ ପାଇଁ ଶ୍ରଦ୍ଧାରେ ଟିକେ ଭାତ ଆଉ ଶାଗ ତରକାରୀ ପ୍ରସ୍ତୁତ କରି କହିଲେ, "ହେ ପ୍ରଭୁ, ଆମେ ତ ଭୋଗ ବଢ଼େଇ ଜାଣିନୁ, ଯାହା ଅଛି ଟିକେ ଚାଖି ଦେଇଯାଅ।" ବାହାରେ ସେତେବେଳକୁ ପ୍ରବଳ କାଦୁଅ ଆଉ ବର୍ଷା ହେଉଥାଏ। ଦୁହେଁ ସେମିତି ଭୋକିଲା ପେଟରେ ଶୋଇପଡ଼ିଲେ। ମଧ୍ୟରାତ୍ରିରେ ହଠାତ୍ କବାଟ ଖଟଖଟ ହେଲା। ମାଧବ କବାଟ ଖୋଲି ଦେଖିଲେ ଗୋଟିଏ କଳା ଚାଦର ପିନ୍ଧିଥିବା କୁନି ପିଲାଟିଏ ଠିଆ ହୋଇଛି। ତାର ଗୋଡ଼ ସାରା କାଦୁଆ। ସେ ହସିଦେଇ କହିଲା, "ମାଉସୀ, ବଡ଼ ଭୋକ କରୁଛି, କିଛି ଖାଇବାକୁ ଦେ।" ସୁଲୋଚନା ଅଧା ନିଦରେ କେଉଁ ଏକ ସ୍ୱପ୍ନ ଆଉ ଆବେଶ ଭିତରେ ଉଠି ସେହି ଅନ୍ଧାରରେ ପିଲାଟିକୁ ଭୋଗ ଥାଳିଟି ବଢ଼େଇ ଦେଲେ। ପିଲାଟି ଆନନ୍ଦରେ ସବୁଯାକ ଭାତ ଶାଗ ଖାଇଦେଇ ଅନ୍ଧାରରେ କୁଆଡ଼େ ମିଶିଗଲା। ଆଉ ସେମାନେ ବି ସେମିତି କ୍ଳାନ୍ତ ଶରୀରରେ ପୁଣି ଶୋଇପଡ଼ିଲେ। ସକାଳୁ ଯେତେବେଳେ ଦୁହିଁଙ୍କର ନିଦ ଭାଙ୍ଗିଲା, ମାଧବ ସେହି ଖାଲି ସଫା ଥାଳିଟିକୁ ଦେଖି ଚମକି ପଡ଼ିଲେ। ରାତିର ସେହି ଘଟଣାଟି ସେମାନଙ୍କୁ ଗୋଟିଏ ଭ୍ରମ କିମ୍ବା ସ୍ୱପ୍ନ ପରି ଲାଗୁଥିଲା। ମାଧବ ବିକଳ ହୋଇ କହିଲେ, "ରାତିରେ ସତରେ କିଏ ଆସିଥିଲା ନା କୌଣସି ଚୋର ଆମ ଭୋଗ ଖାଇ ଚାଲିଗଲା?" ହେଲେ ସୁଲୋଚନାଙ୍କ ନଜର ଗଲା ଚଟାଣ ଉପରକୁ। ସେଠି ସ୍ପଷ୍ଟ ଦେଖାଯାଉଥିଲା ଛୋଟ ଛୋଟ କାଦୁଅ ପାଦର ଚିହ୍ନ, ଯାହା ସିଧା ବଡ଼ଦାଣ୍ଡ ଆଡ଼କୁ ଲମ୍ବିଥିଲା। ଏହା ଦେଖି ଦୁହେଁ ଆଉ ସ୍ଥିର ରହିପାରିଲେନି। ସେହି ପାଦଚିହ୍ନ ପଛେ ପଛେ ସିଧା ଶ୍ରୀମନ୍ଦିରକୁ ଦୌଡ଼ିଲେ। ସେତେବେଳକୁ ମନ୍ଦିରରେ ମଙ୍ଗଳ ଆଳତି ପାଇଁ ଦ୍ୱାର ଫିଟିଥାଏ। ପୂଜାରୀମାନେ ଚିନ୍ତାରେ ଥାନ୍ତି, କାରଣ ଜଗନ୍ନାଥଙ୍କ ଶ୍ରୀମୁଖରେ ଶାଗ ଓ ଭାତର ଅଂଶ ଲାଗିଥିଲା ଆଉ ଶ୍ରୀପୟରରେ ଶୁଖିଲା କାଦୁଅ ଦେଖାଯାଉଥିଲା। ଏହା ଦେଖି ମାଧବ ଆଉ ସୁଲୋଚନା ବଡ଼ଦାଣ୍ଡରେ କାନ୍ଦି କାନ୍ଦି ଆଣ୍ଠେଇ ପଡ଼ିଲେ। ସେମାନେ ବୁଝିଗଲେ ଯେ ରାତିରେ ଯିଏ ଆସିଥିଲା ସେ ଚୋର ନୁହେଁ, ସେ ଥିଲେ ସ୍ୱୟଂ ଭକ୍ତବତ୍ସଳ କାଳିଆ ସାଆନ୍ତ। ଏଥିରୁ ପ୍ରମାଣିତ ହୁଏ ଯେ ଭଗବାନଙ୍କୁ ବଡ଼ ବଡ଼ ଦେଉଳ କିମ୍ବା 56 ଭୋଗ ଦରକାର ନାହିଁ। ସେ କେବଳ ଭକ୍ତର ଆନ୍ତରିକତା ଆଉ ଭାବ ଖୋଜନ୍ତି। ଯଦି ଆପଣଙ୍କର ବି କାଳିଆ ଉପରେ ବିଶ୍ୱାସ ଅଛି, ତେବେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଆଉ ଏମିତି ସୁନ୍ଦର କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।